ମା ଗୃହକୁ ତଦନ୍ତରେ ଆସିଲେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଟିମ୍। ଦେଖି ସନ୍ତୋଷ ହେଲେ ପରିବେଶ ଓ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ଖାଦ୍ୟ ସାରଣୀ ମୁତାବକ ଦିଆଯାଉଛି ଖାଦ୍ୟ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ମା ଗୃହକୁ ତଦନ୍ତରେ ଆସିଥିଲେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଟିମ୍। ଦେଖିଲେ ପରିବେଶ, ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ହୋଇଥିବା ଖାଦ୍ୟ ସାରଣୀ ମୁତାବକ ଖାଦ୍ୟ। ଆଜି ଭାତ, ଡାଲି, ଶାଗ ଭଜା ଖାଦ୍ୟ ସାରଣୀ ମୁତାବକ ଦିଆଯାଉଛି। ଗର୍ଭବତୀମାନଙ୍କୁ ପଚାରି ବୁଝିସୁଝି ଖୁସି ହୋଇଥିଲେ। ଶୁକ୍ରବାର ଦିନ ଜଣେ ମାଙ୍କ ପରିବାରରେ ଅଶୌଚ ଥିବାରୁ ଅଣ୍ଡା ତରକାରୀ ଖାଇବେ ନାହିଁ ବୋଲି କହିଥିଲେ। କହିଥିଲେ, ମୋତେ ଆମଟ ଶାଗ ଖାଇବାକୁ ଦିଅନ୍ତୁ, ମୁଁ ଆମଟ ଶାଗ ଖାଇବି। ଗର୍ଭବତୀଙ୍କ କହିବା ଅନୁସାରେ ଅନ୍ୟମାନେ ଅଣ୍ଡା ଖାଇଲେ। ସେ ଗର୍ଭବତୀଙ୍କ ପାଇଁ ସ୍ୱତନ୍ତ୍ର ଆମଟ ଶାଗ ରାନ୍ଧି ଦିଆଯାଇଥିଲା। ଏହାର ସତ୍ୟତା ଉପରେ ଅବଗତ ହେଲେ। ପରିବେଶ, ମା ଗୃହ ସ୍ୱଚ୍ଛତା ଦେଖି ବହୁତ ଖୁସି ହୋଇଥିଲେ। ତଦନ୍ତ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ସନ୍ତୋଷ ପଣ୍ଡା, ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ଡକ୍ଟର ସୁଭାଶିଷ ସାହୁ, ଜିଲ୍ଲା କାର୍ଯ୍ୟକ୍ରମ ପରିଚାଳକ ସୁଶାନ୍ତ ପ୍ରହରାଜ, DMRCH Sushant Nayak, PPH Manas Praharaj, Dabugaon block କାର୍ଯ୍ୟକ୍ରମ ପରିଚାଳକ ପୀତବାସ କାହାଣ ପ୍ରମୁଖ ଖାତାପତ୍ର ଦେଖିଥିଲେ। ଗର୍ଭବତୀ ମାଆମାନଙ୍କୁ ପଚାରି ବୁଝିଥିଲେ। ଏଠାକାର କର୍ମଚାରୀମାନଙ୍କୁ ପଚାରି ସନ୍ତୋଷଜନକ ଉତ୍ତର ପାଇ ଖୁସି ହୋଇଥିଲେ। ତଦନ୍ତ କରି ଜିଲ୍ଲା ସଦର ମହକୁମା ଫେରିଯାଇଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବି ନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।